ଶ୍ରୀମନ୍ଦିର ପରିସରରେ ଆଜିଠାରୁ ସ୍ତନ୍ୟପାନ ଗୃହ ଖୋଲିଛି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଆସୁଛନ୍ତି। ତେବେ ଛୋଟ ଶିଶୁମାନଙ୍କୁ ସାଙ୍ଗରେ ଆଣି ଶ୍ରୀମନ୍ଦିର ଆସୁଥିବା ମହିଳା ବିଭିନ୍ନ ସମୟରେ ହଇରାଣ ହରକତ ହେଉଥିଲେ। ତେଣୁ ସ୍ତନ୍ୟପାନ ବ୍ୟବସ୍ଥା କରିବା ପାଇଁ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା। ଏଥିସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ମଧ୍ୟ ଏଭଳି କେନ୍ଦ୍ର ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ସେବାୟତ।
ବହୁତ ଆବଶ୍ୟକତା ଥିଲା, କାହିଁକିନା ଜଗନ୍ନାଥ ମନ୍ଦିରରେ ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି। ବଡ଼ ବଡ଼ ଯାତ୍ରାରେ ଲକ୍ଷ ଲକ୍ଷ ବି ପ୍ରତ୍ୟେକ ଦିନ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ତେଣୁକରି ଏଇ ଯେଉଁ ମା ସ୍ତନ୍ୟ କ୍ଷୀର ଦେବା ମାଆଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଯେଉଁଭଳି ଭାବରେ ଭକ୍ତମାନଙ୍କ ପାଇଁ ଯାହା ଆବଶ୍ୟକତା ଦରକାର ତାହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ବ୍ୟବସ୍ଥା ହେଉଛି ଏବଂ ଆମର ଜଣେ ଦକ୍ଷ ପ୍ରଶାସକ ଯେ ଅଛନ୍ତି ସେସବୁ କାର୍ଯ୍ୟକ୍ରମ କରୁଛନ୍ତି।
ଏଇଟା ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା, ତାକୁ ନେଇକି ଆମେ ଜାଗା ଆଇଡେଣ୍ଟିଫାଇ କଲୁ। ସେଠି ସବୁ ପ୍ରକାର ସୁବିଧା ଆମେ ପ୍ରୋଭାଇଡ଼ କରୁଛୁ। ସେଠି ଭଲଣ୍ଟିୟର୍ସ ବି ରହୁଛନ୍ତି, ସେଠି ମେଡ଼ିକାଲ ଟିମ୍ ବି ପାଖରେ ରହୁଛନ୍ତି। ତେଣୁ କିଛି ବି ଅସୁବିଧା ହେଲେ ଆମେ ତାଙ୍କୁ କେଟର କରିବୁ।